ଉପନିର୍ବାଚନ ପାଇଁ ପହଞ୍ଚିଲେ ପୋଲିଂ ପାର୍ଟି। ପିପିଲି ଉପନିର୍ବାଚନ ପ୍ରଚାର ସରିବା ପରେ ଆରମ୍ଭ ହେଲା ମତଦାନ ପ୍ରସ୍ତୁତି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ପିପିଲି ଡେଲାଙ୍ଗ ବ୍ଲକର 348ଟି ମତଦାନ କେନ୍ଦ୍ରରେ ପହଞ୍ଚିଲେ ପୋଲିଂ ପାର୍ଟି। ଅନେକ ବୁଥରେ ପୋଲିଂ ପାର୍ଟି ରହୁଥିବା ମତଦାନ କେନ୍ଦ୍ରରେ ଆନୁଷଙ୍ଗିକ ସୁବିଧା ସୁଯୋଗ ଅଭାବ ଦେଖାଦେଇଛି। ଏପରିକି ମତଦାନ କେନ୍ଦ୍ର ପରିସର କାଦୁଅ ପଚପଚ ଭଳି ଅବସ୍ଥା ଦେଖିବାକୁ ମିଳିଛି। ସେସବୁ ସ୍ଥାନରେ ପ୍ରଶାସନର ସୁବନ୍ଦୋବସ୍ତ ଆବଶ୍ୟକତା ରହିଛି। ସେପଟେ ଉଭୟ ପିପିଲି ଓ ଡେଲାଙ୍ଗ ବ୍ଲକରେ ରହିଛି 128ଟି ସମ୍ବେଦନଶୀଳ ବୁଥ। ସମଗ୍ର ନିର୍ବାଚନ ମଣ୍ଡଳୀରେ ଭୟମୁକ୍ତ ଭୋଟ ଗ୍ରହଣ କରାଇବା ପାଇଁ 2000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାରାମିଲିଟାରୀ 9 ପ୍ଲାଟୁନ ଫୋର୍ସ ସହ 20 ପ୍ଲାଟୁନ ଓଏସିପି ଯବାନ ମୁତୟନ ହେବେ। ସବୁ ବୁଥକୁ ଜଗିଛି ସିସିଟିଭି। ଆସନ୍ତା 30 ତାରିଖରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାନସଭା ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ଉପନିର୍ବାଚନରେ 10 ଜଣ ପ୍ରାର୍ଥୀଙ୍କ ପାଇଁ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 2,29,998 ମତଦାତା। ସମସ୍ତଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଦିବ୍ୟାଙ୍ଗ ଓ କୋଭିଡ ଲକ୍ଷଣଧାରୀମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା।
ମୁଁ ପ୍ରଦୀପ ମୁଦୁଲି, ଏଇ ପିପିଲି ନିର୍ବାଚନ ମଣ୍ଡଳୀର ଏଇ ଆଦର୍ଶ ବିଦ୍ୟାଳୟରେ ଆମେ ପୋଲିଂ କର୍ମଚାରୀ ହିସାବରେ ଆଜି ବର୍ତ୍ତମାନ ସନ୍ଧ୍ୟା ଆସି ପହଞ୍ଚିଲୁ। ଏ ସ୍କୁଲ ପରିସରରେ ସବୁ ପ୍ରକାର ସୁବିଧା ଥିଲାବେଳେ ଆମ ରାସ୍ତା ବର୍ତ୍ତମାନ ସ୍କୁଲରେ ଚାରୋଟି ଟିମ୍ ଆସି ପହଞ୍ଚିଛନ୍ତି। ଆଉ ଆମର ଏଇ ବିଦ୍ୟାଳୟ ପରିସରରେ ବର୍ଷା ହେତୁ ଯିବା ପାଇଁ ଥିବା ରାସ୍ତାଟି ସମ୍ପୂର୍ଣ୍ଣ ପାଣିରେ ଅସୁବିଧା ସୃଷ୍ଟି କରୁଛି ଏବଂ ଆମ ପାଇଁ ଏ ଯୁଦ୍ଧକାଳୀନ ଭିତରେ ଏଇ ଯେଉଁ ରାସ୍ତାକୁ ବର୍ତ୍ତମାନ ଆମ ପାଇଁ ଯିବା ପାଇଁ ସୁବିଧା କରାଗଲେ ଆମେମାନେ ସରକାରଙ୍କୁ ନିବେଦନ କରୁଛି, ଏଇ କାର୍ଯ୍ୟ ଏଇ ସମସ୍ୟାକୁ ବର୍ତ୍ତମାନ ଦୂର କରନ୍ତୁ। ଏବଂ ଆମେ ଆମର ସମସ୍ତ ଇଲେକ୍ସନ ସରଞ୍ଜାମ ଧରିକି ବର୍ତ୍ତମାନ ଉପସ୍ଥିତ ଆସି ପହଞ୍ଚିଲୁ ଏବଂ ଏହା ଆମ ପାଇଁ ଟିକେ ଅସୁବିଧା ସୃଷ୍ଟି କରିଛି। ଆଉ ଏ ରାସ୍ତାଘାଟ ଟିକେ ବର୍ତ୍ତମାନ ସୁବିଧା କରାଗଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ।
ମୁଁ ଶ୍ରୀ ଶରତ କୁମାର ମାଛୁଆ, presiding officer, booth number 211। ସ୍ଥାନ ହେଉଛି ଦାଣ୍ଡମୁକୁନ୍ଦପୁର ପ୍ରାଇମେରୀ ସ୍କୁଲ। ଆମର କାର୍ଯ୍ୟକ୍ରମ ହେଉଛି, ଆମେ ଉପନିର୍ବାଚନ, ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୋଲିଂ ଦଳ ଆସି ପହଞ୍ଚି ଯାଇଛୁ ବିଦ୍ୟାଳୟରେ ଏବଂ ଏଠାରେ ବିଏଲ୍ଓଙ୍କ ସାହାଯ୍ୟ ଏବଂ ହେଡ଼ମାଷ୍ଟରଙ୍କ ସାହାଯ୍ୟ ନେଇଛୁ। ଆମର ମେସିନ୍, ଇଭିଏମ୍ ଏବଂ କାଗଜପତ୍ର ସହିତ ଆମେ ଏଠାରେ ଉପସ୍ଥିତ ରହିଛୁ ଏବଂ ଆସନ୍ତାକାଲିଠାରୁ ଆମର ସମସ୍ତ ମେସିନ୍ ଗୁଡ଼ିକୁ, ପ୍ରକ୍ରିୟା ଗୁଡ଼ିକ ଆମେ ଚାଲୁ କରିବୁ, ଦେଖିବୁ ଏବଂ ଗୁରୁବାର ଦିନ 30 ତାରିଖ ଦିନ ଉପନିର୍ବାଚନ ଅନୁଷ୍ଠିତ ହେବ। ସେଦିନ ଆମେ ଭୋଟ କାର୍ଯ୍ୟକ୍ରମ ପରିଚାଳନା କରିବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।